ଅଣ୍ଡା ଚଟପଟା।
ଏଇଠି ବର୍ଷା ସିଝା ଅଣ୍ଡା ରଖିଛ ନା?
ହଁ, ଏଇଟା ଅଲରେଡ଼ି ମୁଁ ସିଝେଇ ଦେଇଛି।
ଆଚ୍ଛା, ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଅଛି ଟିକେ କହିଦିଅ।
ଇନଗ୍ରିଡ଼ିଏଣ୍ଟସ୍ ମେନ୍ ତ ଆମର ରହିଲା ବେସର।
ତା ସହିତ ହଳଦୀ ଗୁଣ୍ଡ, କଟା ପିଆଜ ଅଛି, ଦହି ଅଛି, ଦହି ବି ପଡ଼ିବ।
ଆଜ୍ଞା, ଚଟପଟା ଦହି କେମିତି ପଡ଼ିବନି?
ବାহ, ତାମାନେ ଟମାଟୋ ବି ଦହି ବେଶୀ ଖଟା ହେଇଯିବନି?
ନା, ସେଥିପାଇଁ ତ ଚିନି ଅଛି ବାଲାନ୍ସ କରିବା ପାଇଁ।
ଭଲ ଲାଗିବ, ମାନେ ବାଲାନ୍ସ କରିବା ପାଇଁ ଦେଖନ୍ତୁ ଏଠି ଚିନି ବି ଅଛି, ତା ସହିତ ଲୁଣ ଅଛି, ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି। ଆଚ୍ଛା, ଏଇ ଗୁଣ୍ଡଟା କ'ଣ,
ଏଇଟା ହେଲା ଆମର ଗରମ ମସଲା।
କେମିତି କ'ଣ ଏବେ ଆରମ୍ଭ କରିବା?
ଆମେ ଏବେ ସିଝା ଅଣ୍ଡାରେ ସବୁତିକ ମସଲା ଗୋଳେଇଦେବା। ଅଣ୍ଡାଟାକୁ ଟିକେ କାଟିଦେବା ତାକି ମସଲା ଗୁଡ଼ା ସବୁ ଆବଜର୍ଭ କରିଦେବ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗେ ଭଲ ଭାବେ ସଫା କରିନେବା।
ନିଶ୍ଚିନ୍ତ। ଏବେ ଆମେ ଟିକେ ଅଣ୍ଡାଟାକୁ କାଟିଦେବା।
ଠିକ୍ ଅଛି,
ଏବେ ଅଣ୍ଡା କଟା ସରିଲା, ଆମେ ଗୋଟେ ଗୋଟେ କରିକି ମସଲା ସବୁତିକ ପକେଇଦେବା।
ଓକେ। ତାହେଲେ ପ୍ରଥମେ କ'ଣ ପକେଇବା?
ବେସର। ଏବେ ଆମେ ଟିକେ ପିଆଜ ପକେଇଦେବା।
ତାପରେ କ'ଣ?
ଦହି।
ତାପରେ ହଳଦୀ ଗୁଣ୍ଡ ପକେଇବା।
ଆଜ୍ଞା।
ଲୁଣ ନ ପଡ଼ିଲେ ଆଇଟମ୍ର ଟେଷ୍ଟ କିଛି ରହିବନି। ହେଇଯିବ।
ଆଜ୍ଞା,
ଓକେ, ବର୍ତ୍ତମାନ ଚିନି କେତେ ପକେଇବା?
ଅଳ୍ପ, ପୁରା ଅଳ୍ପ, ଆଉ ଟିକେ କମି।
ପୁରା ହାଲକା ହେଇଯିବ। ଆଚ୍ଛା, ଗରମ ମସଲା ବି ପକେଇବା ନା?
ଆଜ୍ଞା।
ଏବେ ଆମେ ପକେଇବା ଗରମ ମସଲା। ଏବେ କ'ଣ କରିବା? ମିଶେଇଦେବା।
ଏବେ ଆମେ ତାକୁ ମିଶାଇଦେବା।
ମିଶେଇ ଦିଅ।
ପୁପୁନ ଭାଇ, ଦେଖ ମସଲା ଗୁଡ଼ା ଅଣ୍ଡାରେ ପୁରା ମିଶି ହେଇଗଲା। ଏବେ ଆମେ ଚୁଲି ଲଗେଇବା ଆଉ ଆମେ ଷ୍ଟାର୍ଟ କରିବା। ପୁପୁନ ଭାଇ, ଏବେ ଟିକେ ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଭାଇ, ଏବେ ଆମର ତେଲ ତାତିଗଲାଣି, ଆମେ ଏବେ ଅଣ୍ଡାଟାକୁ ଏଥିରେ ପକେଇଦେବା।
ଠିକ୍ ଅଛି, ପକେଇ ଦିଅ।
ଏବେ ଆମେ ଏଇଟା ଟିକେ ଗୋଳେଇଦେବା, ତାପରେ ପାଣି ଦେଇକି ଘୋଡ଼େଇଦେବା।
ତାପରେ କ'ଣ କରିବା?
ଏବେ ଏଇଟା ଟିକେ ଘୋଡ଼େଇଦେବା।
ଓକେ, ତାହେଲେ ଆମେ କେତେ ସମୟ ପାଇଁ ୟାକୁ ଛାଡ଼ିବା?
5-10 ମିନିଟ୍।
ଆଉ ମାତ୍ର 5-10 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ ଅଣ୍ଡା ଚଟପଟା।
ଚଟପଟ। ପୁପୁନ ଭାଇ, ଏବେ 4-5 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିଦେବା। ଏବେ ଆଉ ଘୋଡ଼େଇବାନି, ଆମେ ଏଇଟା ଟିକେ 3-4 ମିନିଟ୍ ପାଇଁ ଏମିତି ଛାଡ଼ିଦେବା।
ଏପଟକୁ
ପୁପୁନ ଭାଇ, ଆମ ଅଣ୍ଡା ଚଟପଟା ଏବେ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଉଛି, ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ବାহ,
ପୁପୁନ ଭାଇ, ଏବେ ଅଣ୍ଡା ଚଟପଟା ଟେଷ୍ଟ କରି କହିଲ କେମିତି ହେଇଛି।
ଅଣ୍ଡା ଚଟପଟା କେତେ ବଢ଼ିଆ ଚଟପଟା ବାସ୍ନା, ଗୋଟେ ଫ୍ଲେଭର ଆସୁଛି। ବଢ଼ିଆ ତ ନିଶ୍ଚିତ ହେଇଥିବ। ଏବେ ଦେଖିବା ଟେଷ୍ଟ କେମିତି ୟାର। ରିଏଲି ଆମେଜିଂ ଟେଷ୍ଟି ହେଇଛି। ମାନେ ଏତେ କମ୍ ସମୟରେ ଏତେ ବଢ଼ିଆ ଗୋଟେ ଆଇଟମ୍ ହେଇପାରିବ ବୋଲି ମୁଁ ତ ବିଶ୍ୱାସ କରୁନଥିଲି, କିନ୍ତୁ ଡେଫିନେଟଲି ତୁମେ ଆଜି କରିକି ଦେଖେଇଲ। ଅଣ୍ଡା ଚଟପଟା ଭାରି ବଢ଼ିଆ ହେଇଛି ଆଜ୍ଞା। ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, କିଛି ନାହିଁ କହିଲେ ଚଳେ, ଖାଲି ବେସର ହେଲା, ପିଆଜ ପଡ଼ିଲା, ବେସର ସବୁ ଗୋଳା ହେଇଗଲା, ବାସ୍ ଫ୍ରାଏ ହେଇଗଲା। ଏତେ ବଢ଼ିଆ ଆଇଟମ୍ ହେଇକି ବାହାରିଲା। ନର୍ମାଲି ଆମେ ଅଣ୍ଡା ତରକାରୀ କଲେ କ'ଣ ଅଣ୍ଡାକୁ ଭାଜିକି ବା ଫ୍ରାଏ କରିକି ପକାନ୍ତି, କିନ୍ତୁ କଞ୍ଚା ଅଣ୍ଡା ପଡ଼ିଛି, ମାନେ ସିଝା ହେଇକି ପଡ଼ିଛି, ବଟ୍ ଫ୍ରାଏ ହେଇନି, କିନ୍ତୁ ତା ଟେଷ୍ଟ ବିଲକୁଲ ବି ଡିଫରେଣ୍ଟ ନାହିଁ। ଟେଷ୍ଟ ବହୁତ ବଢ଼ିଆ ଅଛି। ତା ସହିତ ଯେଉଁ ଚଟପଟା ଜିନିଷଟା, ଯେଉଁ ଟମାଟୋ ବେସରରେ ପଡ଼ିଥିଲା, ତା ସହିତ ଦହି ପଡ଼ିଲା, ତାର ଟ୍ୟାଙ୍ଗିନେସ୍କୁ ବାଲାନ୍ସ କଲା ଯେଉଁ ଚିନି ତୁମେ ପକେଇଲ, ରିଏଲି ଚଟପଟା ହେଇଛି, ଭାରି ବଢ଼ିଆ ଲାଗୁଛି। ଆକୁ ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ, ଭାରି ବଢ଼ିଆ ଲାଗିବ। ଖାଲି ରୁଟି ସାଙ୍ଗରେ କାହିଁକି, ଆପଣ ଭାତ ଡାଲି ସାଙ୍ଗରେ ବି ଖାଇପାରିବେ, ମାନେ ଷ୍ଟାର୍ଟର ହିସାବରେ ବି ଖାଇପାରିବେ, ମେନ୍ କୋର୍ସ ହିସାବରେ ବି ଖାଇପାରିବେ। ଭାରି ଟେଷ୍ଟି ଆଜ୍ଞା। ତେବେ ବିଲକୁଲ ବି ଡେରି କରନ୍ତୁନି, ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଅଣ୍ଡା ଚଟପଟା କମ୍ ସମୟରେ ଆଉ ଟେଷ୍ଟି ବି। ବାহ।
ପ୍ରଥମେ ଅଣ୍ଡାକୁ ସିଝାଇ ଚୋପା ଛଡ଼ାଇ ଦିଅନ୍ତୁ। ଏହାପରେ ସିଝା ଅଣ୍ଡାକୁ ମଝିରେ ମଝିରେ କାଟି ଦିଅନ୍ତୁ। ଅଣ୍ଡାରେ ଅଦା, ରସୁଣ, କଞ୍ଚାଲଙ୍କା, ସୋରିଷ, ଟମାଟୋ ବଟା, ଲୁଣ, ହଳଦୀ ଗୁଣ୍ଡ, ଦହି, ଗରମ ମସଲା, ଚିନି ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଅଣ୍ଡାକୁ ପକାଇ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଣ୍ଡା ଚଟପଟା।